Welcome to Shri Jagannath Odia online tutorial. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ 50 ଗୋଟି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରେଇଥିଲି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ଆଜି ଆମେ ଆଉ 50 ଗୋଟି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରାଇବା। ଚମ୍ପୁର ଲଳିତା ଚରିତ୍ରର ମୂଳ କାର୍ଯ୍ୟ: ଶ୍ରୀ ରାଧାଙ୍କ ବେଶବିନ୍ୟାସ, ଶ୍ରୀକୃଷ୍ଣଙ୍କ ସେବା, ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ମଧ୍ୟସ୍ଥ ଦୌତକର୍ମ, ଶ୍ରୀ ରାଧାଙ୍କ ପଦ ପ୍ରକ୍ଷାଳନ। ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟସ୍ଥ ଦୌତକର୍ମ। ଉଠିଲୁ ଏଡ଼େ ବେଗେ କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁକିରେ ପଦଟି କାହାର ରଚନା? ଗୌରହରି, ଅପସନ୍ ବି କବିସୂର୍ଯ୍ୟ, ସି ବନମାଳୀ, ଡି ଗୋପାଳକୃଷ୍ଣ। ଆନ୍ସର୍ ହେଇଯିବ ଅପସନ୍ ଡି ଗୋପାଳକୃଷ୍ଣ। ରସକଲ୍ଲୋଳ କେତେ ଛାନ୍ଦ ବିଶିଷ୍ଟ ରଚନା? 34, 58, 68, 72। ଅପସନ୍ ଏ 34 ଛାନ୍ଦ ବିଶିଷ୍ଟ ରଚନା। କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? ସୁଲକ୍ଷଣା, ରସବତୀ, ପ୍ରେମ ସୁଧାନିଧି, ବିଦଗ୍ଧ ଚିନ୍ତାମଣି। ଅପସନ୍ ସି ପ୍ରେମ ସୁଧାନିଧି ହେବ ନାହିଁ, ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ପିଲାମାନେ। ଚତୁର ବିନୋଦରେ ଚିତ୍ରାଙ୍ଗୀ କନ୍ୟା ପ୍ରସଙ୍ଗରେ କେଉଁ ବିବାହକୁ ଗୁରୁତ୍ୱ ଦିଆଯାଇଛି? ବୈଦିକ ରୀତିର ବିବାହ, ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ, ବଳାତ୍କାର ବିବାହ, ବହୁପତ୍ନୀ ବିବାହ। ଅପସନ୍ ବି ହେଇଯିବ ସ୍ୱୟଂବରଣ ବା ଗାନ୍ଧର୍ବ ବିବାହ। According to some, the Madalapanji was burnt to ashes by the orders of Kalapahar. I differ from this view. ଏହି ଉକ୍ତିଟି କାହାର? ମନମୋହନ ଚକ୍ରବର୍ତ୍ତୀ, ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର, ପଣ୍ଡିତ ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି। ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ବିଦଗ୍ଧ ଚିନ୍ତାମଣିର ଏହି ପାଦସ୍ଥ ଅପ୍ରାକୃତ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ, ଅଲୌକିକ, ଅମାନବୀୟ, ଆଧିଦୈବିକ। ଆନ୍ସର୍ ହେଇଯିବ ଅପସନ୍ ବି ଅଲୌକିକ। It may be said for Vidagdha Chintamani that no single Odia poem contains so many examples of rhetorical skill or abstract poetry as this work does. ଏ ମତ କିଏ ଦେଇଛନ୍ତି? ମନମୋହନ ଚକ୍ରବର୍ତ୍ତୀ, ବିଜୟ ଚନ୍ଦ୍ର ମଜୁମଦାର, ଗୋପୀନାଥ ନନ୍ଦ ଶର୍ମା, ଜନ୍ ବିନ୍ସ। ଆନ୍ସର୍ ହେଇଯିବ ଅପସନ୍ ବି ବିଜୟ ଚନ୍ଦ୍ର ମଜୁମଦାର। ପରବର୍ତ୍ତୀ ଦେଖିବା, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଷୋଡ଼ଶା ବର୍ଣ୍ଣ ନିୟମ, ଚଉତିରିଶା ବର୍ଣ୍ଣ ନିୟମ, ଚଉତିଶା ବର୍ଣ୍ଣ ନିୟମ, 50 ବର୍ଣ୍ଣ ନିୟମ, ଓଲଟ ଚଉତିଶା ବର୍ଣ୍ଣ ନିୟମ। ଆନ୍ସର୍ ହେଇଯିବ ଅପସନ୍ ସି 50 ବର୍ଣ୍ଣ ନିୟମ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଲାବଣ୍ୟବତୀର ଏ ପଦଟିରେ ଅର୍ଥିଜନର ଅର୍ଥ କ'ଣ? ଧନୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, କୃପଣ ବ୍ୟକ୍ତି, ବିଦଗ୍ଧ ବ୍ୟକ୍ତି। ଆନ୍ସର୍ ହେଇଯିବ ଅପସନ୍ ଡି ବିଦଗ୍ଧ ବ୍ୟକ୍ତି। ପ୍ରଥମ ଓଡ଼ିଆ ସମ୍ବାଦପତ୍ର କି ରୂପରେ ପ୍ରକାଶ ପାଉଥିଲା? ସାପ୍ତାହିକ, ମାସିକ, ଦୈନିକ, ପାକ୍ଷିକ। ଅପସନ୍ ଏ ସାପ୍ତାହିକ ଭାବରେ ପ୍ରକାଶ ପାଉଥିଲା। ନଅଙ୍କ ଦୁର୍ଭିକ୍ଷ କାଳରେ ଓଡ଼ିଶାରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର କିଏ? ତାରକା, ଉତ୍କଳ ଦୀପିକା, ଉତ୍କଳ ମଧୁପ, ସମ୍ବାଦ ବାହିକା। ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ତାପରେ ଦେଖିବା, ରାଧାନାଥଙ୍କର ବିବେକୀ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ କେଶରୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ରାଧାନାଥଙ୍କର ବିବେକୀ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା 1873 ମସିହାରେ। ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷକମାନଙ୍କ ସମସ୍ୟାର ଉପସ୍ଥାପନ, ଛାତ୍ରମାନଙ୍କ ପାଠ୍ୟପୁସ୍ତକ ସମ୍ପର୍କୀୟ ରଚନା, ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା, ସ୍କୁଲ ପରିଚାଳନାଗତ ସମସ୍ୟା ଓ ତା'ର ନିରାକରଣ। ଆନ୍ସର୍ ହେଇଯିବ ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା, ଅପସନ୍ ସି। ରେବତୀ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା ବେଳେ କିଏ ପତ୍ରିକାର ସମ୍ପାଦକ ଥିଲେ? ବୈକୁଣ୍ଠନାଥ ଦେ, ମହାନନ୍ଦ କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ଅପସନ୍ ସି ବିଶ୍ୱନାଥ କର।
କାହ୍ନୁଚରଣଙ୍କ ଉପନ୍ୟାସରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି କ୍ଷୁଧା, ଦାମ୍ପତ୍ୟ ପ୍ରେମ, ନିସର୍ଗ ଚିତ୍ର, ନାରୀ ମନସ୍ତତ୍ତ୍ୱ। ଆନ୍ସର ହେଇଯିବ ଅପସନ୍ ସି, ନିସର୍ଗ ଚିତ୍ର। ପରବର୍ତ୍ତୀ ଦେଖିବା, ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର କେନ୍ଦ୍ରୀୟ ଚରିତ୍ର କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ସାଲବେଗ, ସଚି ରାଉତରାୟ। ଅପସନ୍ ବି, ଦୀନକୃଷ୍ଣ। ନପାହୁ ରାତି ନମରୁ ପତିର ନାଟ୍ୟକାର କିଏ? ଗୋପାଳ ଛୋଟରାୟ, ରମେଶ ପାଣିଗ୍ରାହୀ, କାଳୀଚରଣ, ରାମଶଙ୍କର। ଏଇଟା ଗୋପାଳ ଛୋଟରାୟଙ୍କର ଏକ ନାଟକ। କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ କେଉଁଟି? ସ୍ମୃତି ଓ ଅନୁଭୂତି, ମୋ ଜୀବନ ସ୍ମୃତି, ମୋ କାହାଣୀ, କୁମ୍ଭାର ଚକ। ଅପସନ୍ ଡି, କୁମ୍ଭାର ଚକ। ରବି ଓ ଛବିର ଭଲ ପାଇବା କେଉଁ ଉପନ୍ୟାସରେ ଚିତ୍ରିତ? ଅପସନ୍ ଏ ଅମଡ଼ା ବାଟ, ବି ମାଟି ମଟାଳ, ସି ଆଜିର ମଣିଷ, ଡି ବର୍ଷା ବସନ୍ତ ବୈଶାଖ। ଆନ୍ସର ହେଇଯିବ ମାଟି ମଟାଳ, ଅପସନ୍ ବି, ଯେଉଁଟାକି ଆମର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲା। ଫକୀରମୋହନଙ୍କ ରେବତୀ କେଉଁ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶିତ? ବୋଧଦାୟିନୀ ପ୍ରଥମ ବର୍ଷ ପ୍ରଥମ ସଂଖ୍ୟା, ଉତ୍କଳ ପ୍ରଭା ଦ୍ୱିତୀୟ ବର୍ଷ ଚତୁର୍ଥ ସଂଖ୍ୟା, ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା, ଉତ୍କଳ ଦର୍ପଣ ତୃତୀୟ ବର୍ଷ ପ୍ରଥମ ସଂଖ୍ୟା। ଆନ୍ସର ହେଇଯିବ ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା, ଅପସନ୍ ସି। ଓଡ଼ିଆ ନାଟ୍ୟଧାରାରେ କାଳୀଚରଣଙ୍କ ବିଶିଷ୍ଟ ଅବଦାନ: ପ୍ରଭାବଶାଳୀ ପୌରାଣିକ ନାଟକ ରଚନା, ସାଧାରଣ ମଞ୍ଚରେ ଅସାଧାରଣ ନାଟକ ପ୍ରଦର୍ଶନ, ଆହାର୍ଯ୍ୟ ଅଭିନୟରେ ଗୁରୁତ୍ୱ, ସାଧାରଣ ଲୋକଭାଷାରେ ସଂଳାପ। ଆନ୍ସର ହେଇଯିବ ସାଧାରଣ ଲୋକଭାଷାରେ ସଂଳାପ। ମେସୋପୋଟାମିଆ ଯାତ୍ରା କାହାର ରଚନା? ରାମକୃଷ୍ଣ ତ୍ରିପାଠୀ, ଶୈଳବାଳା ଦାସ, ମହେଶ ଚନ୍ଦ୍ର ରାୟ, କୈଳାସ ଚନ୍ଦ୍ର ଭରତକର। ରାମକୃଷ୍ଣ ତ୍ରିପାଠୀଙ୍କର ରଚନା ଅଟେ। ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? ରାମଶଙ୍କର ରାୟ, ଫକୀରମୋହନ ସେନାପତି, ମୌଲବୀ ଅବଦୁଲ ରହିମ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ସାମାଜିକ ଉପନ୍ୟାସକାର ହେଉଛନ୍ତି କିଏ ନା ଫକୀରମୋହନ ସେନାପତି। ତାଙ୍କର 6 ମାଣ 8 ଗୁଣ୍ଠ। ତାପରେ ଦେଖିବା, ମାଟିର ତାଜ ଗଳ୍ପରେ କାହାକୁ ବୁଝାଇଛି? କୁଡ଼ିଆ ଘର, ସମାଧିପୀଠ, ଶସ୍ୟପୂର୍ଣ୍ଣ କ୍ଷେତ, ମାଟି ତିଆରି ଖେଳନା ତାଜମହଲ। ଅପସନ୍ ଏ କୁଡ଼ିଆ ଘରକୁ ବୁଝାଇଛି ମାଟିର ତାଜ। ନାଲିପାନ ରାଣୀ କଳାପାନ ଟୀକା କେଉଁ ନାଟ୍ୟକାରଙ୍କ ସୃଷ୍ଟି? Option A Manoranjan Das, B Ratnakar Chaini, C Ramesh Panigrahi, D Biswajit Das. ଏଇଟା ବିଶ୍ୱଜିତ ଦାସଙ୍କର ପିଲାମାନେ, ନାଲିପାନ ରାଣୀ କଳାପାନ ଟୀକା। ସିମଲା ଯାତ୍ରା କାହାର ରଚନା? ଶ୍ରୀପତି ମିଶ୍ର, ଚିନ୍ତାମଣି ଆଚାର୍ଯ୍ୟ, କୁଳମଣି ଦାସ, ଜଳନ୍ଧର ଦେବ। ଆନ୍ସର ହେଇଯିବ ଶ୍ରୀପତି ମିଶ୍ର, ଅପସନ୍ ଏ। ଲୁହାର ମଣିଷ ନାମକରଣ ପଛରେ ଉପନ୍ୟାସର କେଉଁ ପ୍ରସଙ୍ଗ ରହିଛି? ବରଜୁର ଏକଜିଦିଆପଣ, ବରଜୁର ଭ୍ରାତୃପ୍ରେମ, ବରଜୁର ଶ୍ରମପୃଷ୍ଠ ବଳିଷ୍ଠ ଶରୀର, ବରଜୁର ହାତକଡ଼ି ପିନ୍ଧା। ଏଥିରେ ହେଇଯିବ ବରଜୁର ଏକଜିଦିଆପଣ। ତାପରେ ଦେଖିବା, ବୀଣାପାଣିଙ୍କ ପାଟଦେଇର କେନ୍ଦ୍ରୀୟ ଚରିତ୍ର କିଏ? ଅପସନ୍ ଏ ସ୍ୱଚ୍ଛଳ ପରିବାରର ଜଣେ ଝିଅ, ବି ଚାକିରିଜୀବୀ ଜଣେ ଯୁବତୀ, ସି ଗର୍ଭବତୀ ଜଣେ ଗାଉଁଲି ଝିଅ, ଡି ଶାରୀରିକ ଭାବେ ଅକ୍ଷମ ଜଣେ ଯୁବତୀ। ଅପସନ୍ ଏ ସ୍ୱଚ୍ଛଳ ପରିବାରର ଜଣେ ଝିଅ। ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9ର ମୂଳ ସ୍ୱର? ଦେଶପ୍ରେମ, ଦୁର୍ନୀତି, ପ୍ରେମ, ଅନ୍ତର୍ଘାତ। ଆନ୍ସର ହେଇଯିବ ଅପସନ୍ ଏ ଦେଶପ୍ରେମ। ନିମ୍ନ କେଉଁ ରସ ଭରତ ମୁନିଙ୍କ ଦ୍ୱାରା ଉଲ୍ଲିଖିତ ନୁହେଁ? ବୀର, ଶାନ୍ତ, ଅଦ୍ଭୁତ, ରୌଦ୍ର। ଶାନ୍ତ ରସ ହେବ ନାହିଁ। କାବ୍ୟତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ ଭରତ, ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ବାମନ। ଅପସନ୍ ଡି ଆଚାର୍ଯ୍ୟ ବାମନ। ପରବର୍ତ୍ତୀ ଦେଖିବା, ସାହିତ୍ୟ ଶାସ୍ତ୍ରରେ ଏମାନଙ୍କ ମଧ୍ୟରୁ କାହାକୁ ଅଳଙ୍କାର ସହିତ ଅବିଚ୍ଛେଦ୍ୟ ଭାବରେ କଳ୍ପନା କରାଯାଇଛି? ଅପସନ୍ ଏ ରୀତି, ବି ଗୁଣ, ସି ଧ୍ୱନି, ଡି ବର୍ଣ୍ଣ। ଅପସନ୍ ସି ଧ୍ୱନି ହେଇଯିବ। ନିମ୍ନ କେଉଁ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଦେଇଥିଲା? ଫରାସୀ, Germany, England, America. Option A ଫରାସୀ। କେଉଁ ଦୁଇଟି କ୍ଲାସିସିଜିମ୍ର ପ୍ରଧାନ ଗୁଣ? ସୌନ୍ଦର୍ଯ୍ୟ ଦୃଷ୍ଟି ଓ ଭାବପ୍ରବଣତା, ବି ପାରିପାର୍ଶ୍ୱିକତା ଓ ଭାଷିକ ଦକ୍ଷତା, ସି ସାମାଜିକ ଚିତ୍ର ଓ ନମନୀୟ ଶୈଳୀ, ଡି ଭାବ ଅଖଣ୍ଡତା ଓ ପରିପକ୍ୱତା। ଅପସନ୍ ଡି ହେଇଯିବ ଭାବ ଅଖଣ୍ଡତା ଓ ପରିପକ୍ୱତା। ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବରେ ସ୍ୱୀକୃତ? କ୍ଲାସିକବାଦ, ବାସ୍ତବବାଦ, ରୋମାଣ୍ଟିକବାଦ, ସ୍ୱଭାବବାଦ। ଆନ୍ସର ହେଇଯିବ ଅପସନ୍ ସି ରୋମାଣ୍ଟିକବାଦ। ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ ବୁଣିଦିଏ ହୀରାରେ ମୁରୁଜ। ହସି ଉଠେ ନଦୀପଠା କାଠଯୋଡ଼ି ପଥର ବୁରୁଜ। ଏ ପଦଟିରେ କେଉଁ କାବ୍ୟ କୌଶଳ ପ୍ରଯୁକ୍ତ? ଲକ୍ଷ୍ୟାର୍ଥ, ଚିତ୍ରକଳ୍ପ, ପ୍ରତୀକ, ଉତ୍ପ୍ରେକ୍ଷା। ସୁନ୍ଦର ଚିତ୍ରକଳ୍ପର ଏଥିରେ ପ୍ରୟୋଗ ହୋଇଛି। ଅପସନ୍ ବି ହେଇଯିବ। ସାହିତ୍ୟରେ ମିଥ୍ର ପ୍ରମୁଖ ଭୂମିକା କ'ଣ? ପୁରାଣ ପ୍ରସଙ୍ଗର ପୁନଃମୂଲ୍ୟାୟନ, ଭାଷିକ ସାର୍ଥକତା ପ୍ରତିପାଦନ, କାବ୍ୟିକ ସୌନ୍ଦର୍ଯ୍ୟ ବୃଦ୍ଧି, ସାମାଜିକ ନ୍ୟାୟ ପ୍ରତିଷ୍ଠା। ଆନ୍ସର ହେଇଯିବ ପୁରାଣ ପ୍ରସଙ୍ଗର ପୁନଃମୂଲ୍ୟାୟନ। ପ୍ରତୀକ ମୁଖ୍ୟତଃ ଚିତ୍ରଧର୍ମୀ, ବର୍ଣ୍ଣନାଧର୍ମୀ, କଳ୍ପନାଧର୍ମୀ, ବ୍ୟଞ୍ଜନାଧର୍ମୀ। ପ୍ରତୀକଟା ମୁଖ୍ୟତଃ ବ୍ୟଞ୍ଜନାଧର୍ମୀ ହେବ। ତାପରେ ଦେଖିବା, ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ରୋମାଣ୍ଟିକ୍, ରହସ୍ୟବାଦୀ, ବିଷାଦବାଦୀ, ହାସ୍ୟରସାତ୍ମକ। ଅପସନ୍ ବି ରହସ୍ୟବାଦୀ ହେବ। ଭୀମ ଭୋଇ କେଉଁ ଧର୍ମାବଲମ୍ବୀ କବି? ଖ୍ରୀଷ୍ଟ, ହିନ୍ଦୁ, ଅଲେଖ, ବହାଇ। ଭୀମ ଭୋଇ ଅଲେଖ ଥିଲେ, ଅଲେଖ ଧର୍ମର ଥିଲେ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ଏହି କବିତାଂଶଟି କାହାର? ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର। ଏଇଟା ଗଙ୍ଗାଧର ମେହେରଙ୍କର। ଓଭିଡଙ୍କର ପିରାମିସ୍ ଥିସ୍ପି ସହିତ ରାଧାନାଥଙ୍କ କେଉଁ କାବ୍ୟର ସାମଞ୍ଜସ୍ୟ ଲକ୍ଷିତ? କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ପାର୍ବତୀ। ଅପସନ୍ ଏ କେଦାରଗୌରୀ। ତାପରେ ଦେଖିବା 94 କୋଶ୍ଚିନ୍, ନିମ୍ନସ୍ଥ କେଉଁ ପୁସ୍ତକଟି ମଧୁସୂଦନ ରାଓଙ୍କ ରଚନା ନୁହେଁ? ବର୍ଣ୍ଣବୋଧ, କାବ୍ୟ ସଞ୍ଚୟନ, ବସନ୍ତଗାଥା, କୁସୁମାଞ୍ଜଳି। ଆନ୍ସର ହେଇଯିବ କାବ୍ୟ ସଞ୍ଚୟନ। ଏଇଟା ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ବନ୍ଦୀର ଆତ୍ମକଥାରେ କି ପ୍ରକାର ଚିନ୍ତାଧାରା ପ୍ରତିଫଳିତ? ଗ୍ରାମପ୍ରୀତି, ବ୍ୟକ୍ତିଗତ ଦୁଃଖ, ଶ୍ରୀ ଜଗନ୍ନାଥ ଭାବନା, ଜାତୀୟତାବାଦୀ। ଅପସନ୍ ଡି ଜାତୀୟତାବାଦୀ। ମାୟାଧର ମାନସିଂଙ୍କ କୃଷ କି ପ୍ରକାର କାବ୍ୟ ଆଂଶିକ ଗ୍ରହଣ କରିଛି? ସନେଟ୍, ଏପିକ୍, କାବ୍ୟ, ଖଣ୍ଡକାବ୍ୟ। କୃଷ ହେଉଛି ପିଲାମାନେ ଗୋଟେ ସନେଟ୍। ପାଣ୍ଡୁଲିପି ସଂକଳନର କବିତା ଗୁଡ଼ିକ କେଉଁ ଦୁଇ ପ୍ରମୁଖ ଭାଗରେ ବିଭକ୍ତ? ନୀଳ ଓ ସବୁଜ, ଧୂସର ଓ ଲୋହିତ, ପୀତ ଓ କୃଷ୍ଣ, ଶ୍ୱେତ ଓ ଶ୍ୟାମଳ। ଅପସନ୍ ବି ଧୂସର ଓ ଲୋହିତ। କେଉଁ ଧରଣର ରଚନା ପାଇଁ ରାଧାମୋହନ ଗଡ଼ନାୟକ ସୁଖ୍ୟାତ? ଚଉପଦୀ, ସ୍ତୁତିଗୀତିକା, ଗାଥା କବିତା, ସମ୍ବୋଧ ଗୀତି। ଆନ୍ସର ହେଇଯିବ ଅପସନ୍ ସି ଗାଥା କବିତା। ଶ୍ରୀ ରାଧା ପାଇଁ ରମାକାନ୍ତ କେଉଁ ପୁରସ୍କାର ପାଇଛନ୍ତି? Option A Sarala, B Saraswati, C Odisha Odia Sahitya academy, D Murtidevi. Shri Radha ପାଇଁ ସେ ସରସ୍ୱତୀ ସମ୍ମାନ ପାଇଛନ୍ତି ରମାକାନ୍ତ ରଥ। କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? Option A Anjali, B Archana, C Uchchhas, D Pujarini. ପୂଜାରିଣୀଟି ହେବ ନାହିଁ, ପୂଜାରିଣୀ ହେଉଛି ଫକୀରମୋହନ ସେନାପତିଙ୍କର। ତ ଆମେ 100 ଗୋଟି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଦେଇଛେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।